ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କର ଗୌରବ ହଉ। ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ବିଷୟ ପ୍ରକାଶ କରିବି, ଯାହା ଶୁଣିବା ପରେ ହୁଏତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ ବା ମନରେ ଆନ୍ଦୋଳନ ସୃଷ୍ଟି ହୋଇପାରେ, ଏହା ବାସ୍ତବିକ ସତ୍ୟ ଅଟେ କି? କିନ୍ତୁ ତାହା ପ୍ରକୃତର ସତ୍ୟ ଅଟେ। ମୁଁ ଆଜି ଆପଣମାନଙ୍କୁ ପ୍ରକାଶ କରିବି। ଆପଣମାନେ ଶୁଣି ସାରିବା ପରେ ଦୟାକରି କମେଣ୍ଟ ବକ୍ସରେ ତାହା ଠିକ୍ କି ନା ଭୁଲ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗତ 2 ମାସ ଧରି ମଣିପୁରରେ ଯେଉଁ ପ୍ରକାର ହିଂସାକାଣ୍ଡ ଚାଲିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତ ହୋଇନାହିଁ। ସରକାର ଚେଷ୍ଟା କରି ବିଫଳ ହୋଇଛନ୍ତି। ଆଉ ଦୁଇ ସମ୍ପ୍ରଦାୟ ମଧ୍ୟରେ ଯେଉଁ ପ୍ରକାର ହିଂସାକାଣ୍ଡ ମନୋଭାବ ଚାଲିଛି, ଉକ୍ତ ହିଂସାକାଣ୍ଡରେ ପ୍ରାୟ ଖ୍ରୀଷ୍ଟ ବିଶ୍ୱାସୀମାନେ 100ରୁ ଉର୍ଦ୍ଧ୍ୱ ଲୋକମାନେ ମୃତ୍ୟୁବରଣ କଲେ। 5000 ଲୋକମାନେ ନିଜର ଗୃହ ପରିତ୍ୟାଗ କରି ସେମାନେ ବେସାହାରା ଅବସ୍ଥାରେ ଅଛନ୍ତି ଏବଂ 300ରୁ ଉର୍ଦ୍ଧ୍ୱ ଗ୍ରାମ ଗୁଡ଼ିକୁ ଲୋକମାନେ ପରିତ୍ୟାଗ କରି ସେମାନେ ମଧ୍ୟ ବେସାହାରା ଅବସ୍ଥାରେ ଆଶ୍ରୟସ୍ଥଳୀମାନଙ୍କରେ ଆଶ୍ରୟ ନେଇଛନ୍ତି। ଏଥିପାଇଁ କିଏ ଦାୟୀ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି କାରଣ ପାଇଁ ସାମାଜିକ ଭାବରେ ବିଜେପି ସରକାର ବା RSS ଦଳ ଉପରେ ଆରୋପ ଲଗାଯାଉଛି। ତାହା ପରୋକ୍ଷ ଭାବରେ ସତ୍ୟ ଅଟେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ କହିବାକୁ ଗଲେ ଆପଣମାନଙ୍କୁ ବାଇବେଲରୁ ମୁଁ ଗୋଟିଏ ବିଷୟ ପ୍ରମାଣ ଦେଖେଇବି, ଯାହାକି ଯିଶାଇୟ ପୁସ୍ତକ ତାର 45 ପର୍ବର 7 ପଦରେ ଲେଖା ଅଛି, ଆମ୍ଭେ ଦୀପ୍ତି ନିର୍ମାଣ କରୁ, ଆମ୍ଭେ ଅନ୍ଧକାର ସୃଷ୍ଟି କରୁ, ଆମ୍ଭେ ଶାନ୍ତି ରଚନା କରୁ, ଆମ୍ଭେ ଅନିଷ୍ଟ ସୃଷ୍ଟି କରୁ, ଆମ୍ଭେ ସଦାପ୍ରଭୁ ଏହି ସମସ୍ତ ସାଧନ କରୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ବାକ୍ୟ ମାଧ୍ୟମରେ ଆପଣମାନେ ବୁଝିପାରୁଥିବେ ଯେ ପ୍ରଭୁ ସେ ଅନିଷ୍ଟର ସୃଷ୍ଟି କରନ୍ତି। ସେ ଇଚ୍ଛା କଲେ ମନୁଷ୍ୟ ମଧ୍ୟରେ ଅଶାନ୍ତି ସୃଷ୍ଟି କରନ୍ତି। ସେ ଇଚ୍ଛା କଲେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ସେ ଅନିଷ୍ଟ ସୃଷ୍ଟି କରନ୍ତି। ଏହା ବାସ୍ତବିକ ସତ୍ୟ ଅଟେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାରଣ ବାଇବେଲରେ ଲେଖା ଅଛି ଯେ ପ୍ରଭୁ ନ ଘଟେଇଲେ ଦେଶ ମଧ୍ୟରେ କୌଣସି ବିଷୟ ଘଟେ ନାହିଁ। ଆଉ ପ୍ରଭୁ ଯଦି ମଣିପୁର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ସେ ଅନିଷ୍ଟ ଘଟେଇଛନ୍ତି, ତାହେଲେ ସେ ହିଁ କେବଳ ଶାନ୍ତ କରିପାରିବେ। ମୁଁ ବାଇବେଲରୁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି, ଯାହାକି ଆଇବଙ୍କୁ ପ୍ରଭୁ ଶୈତାନ ମାଧ୍ୟମରେ ସେ କି ପ୍ରକାର ଭାବରେ ପରୀକ୍ଷା କରିଥିଲେ ବା ଆଇବର ଅନିଷ୍ଟ କରିଥିଲେ। ସେ ନିଜେ କରିନଥିଲେ, କିନ୍ତୁ ଶୈତାନ ଦ୍ୱାରା ସେ ଆଇବର ପରିବାରର ଅନିଷ୍ଟ ସୃଷ୍ଟି କରିଥିଲେ। ଠିକ୍ ସେହିପରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ବଜରଙ୍ଗ ଦଳ ଦ୍ୱାରା ଏବଂ ବିଜେପି ଲୋକମାନଙ୍କ ଦ୍ୱାରା ସେ ତାଙ୍କ ଲୋକମାନଙ୍କର ଅନିଷ୍ଟ ସୃଷ୍ଟି କରିଛନ୍ତି। ସେ ତାହା ନୁହଁ ଯେ ତାଙ୍କ ଲୋକମାନଙ୍କର ଅନିଷ୍ଟ ସକାଶେ ତାହା କରିଛନ୍ତି, ତାହା ନୁହଁ, କିନ୍ତୁ ତାଙ୍କର ସଂକଳ୍ପ ସେ ଯାହା ଇଚ୍ଛା କରିଛନ୍ତି ତାହା ସଫଳ କରିବା ପାଇଁ, ତାଙ୍କର ଯାହା ଯୋଜନା ଅଛି ତାହା ସଫଳ କରିବା ପାଇଁ ସେ ଅଶାନ୍ତି ସୃଷ୍ଟି କରିଛନ୍ତି। ଆଉ ତାହା ସେ ସଫଳ କଲେ ହିଁ ସେ ସମସ୍ତ ବିଷୟକୁ ଶାନ୍ତ କରିବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ଆପଣମାନେ ଯେଉଁ ପ୍ରଭୁ ଅଶାନ୍ତି ବା ଅନିଷ୍ଟ ସୃଷ୍ଟି କରିଛନ୍ତି ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। କେବଳ ସେ ହିଁ ଶାନ୍ତିର ଆକର ଅଟନ୍ତି, ଶାନ୍ତି ରଚନା କରନ୍ତି, ସେ ହିଁ ଶାନ୍ତି ଆଣିପାରିବେ। ଏଣୁ ମଣିପୁର ସକାଶେ ତାହାଙ୍କ ନିକଟରେ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ବାକ୍ୟ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।